ବିକୃତ ମାନସିକତାର ଏକ ନଗ୍ନ ଉଦାହରଣ, ଯାହା କୁହାଯାଉଛି ମଣିଷ ପଶୁଠାରୁ ବି ହୀନ ହୋଇଯାଇଛି। ଏହି ଘଟଣାଟି ଘଟିଛି ରାଜ୍ୟର ଉତ୍ତରରେ ଥିବା ବାଲେଶ୍ୱର ଜିଲ୍ଲାର ସୋର ଡିଭିଜନ ଅନ୍ତର୍ଗତ ଖଇରା ବ୍ଲକର ଗରସଙ୍ଗ ଗ୍ରାମରେ। ସେହି ଗାଁର ମହେଶ୍ୱର ଦାସଙ୍କ ଗର୍ଭବତୀ ଛେଳିକୁ ସେହି ଗାଁର ବସନ୍ତ ଦାସ ଗୁହାଳରେ ପଶି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହିଁ ଅଭିଯୋଗକାରୀ ଅଭିଯୁକ୍ତଙ୍କୁ ବିବସ୍ତ୍ର ଅବସ୍ଥାରେ ଦେଖିବାକୁ ପାଇଥିଲେ। ଛେଳିଟିର ମଧ୍ୟ ଅଜାଗରୁ ରକ୍ତସ୍ରାବ ହେଉଥିବାରୁ ତାକୁ ପଶୁ ଡାକ୍ତର ପାଖକୁ ନିଆଯାଇଥିଲା। ଅସହ୍ୟ ଯନ୍ତ୍ରଣାରେ ଛେଳିଟି ମରିଯାଇଥିବାର ପଶୁ ଡାକ୍ତର ଜଣକ କହିଥିଲେ।
ଏଟା ତ ପୋଲିସ କେସ୍ ଆସିଥିଲା ଯେ ସେମାନେ ତାଙ୍କର କହୁଛନ୍ତି ଯେ ଡେଥ୍ ତ ହେଇଯାଇଛି, ସେକ୍ସୁଆଲ ଆସଲ୍ଟ ଯୋଗୁଁ ଡେଥ୍ ହେଇଛି ନା ନାହିଁ, ସେ ଆମର ଇନଭେଷ୍ଟିଗେସନ ପାଇଁ ସେମାନଙ୍କୁ ଆଣିଥିଲେ ପୋଷ୍ଟମର୍ଟମ କରିବା ପାଇଁ। ଆଉ ଯାହା ପ୍ରାଇମା ଫେସି ସେଟା ଯେଉଁ ରହିଛି ଆପଣଙ୍କର, ପ୍ରଥମ ଭାଜାଇନାଲରୁ ଯାହା ଜଣାପଡ଼ୁଛି ଇଞ୍ଜୁରିସ୍ ଅଛି, କିନ୍ତୁ ଆମେ ସାମ୍ପଲ୍ କଲେକ୍ସନ କରୁଛୁ, ଫାଇନାଲ ଡାଇଗ୍ନୋସିସ୍ ଲାବୋରେଟୋରୀ ଦେବ ଆପଣଙ୍କୁ।
ଆଉ ସେ ଛେଳି ବୁଗେଇଲା, ମୁଁ ଯେମିତି ଘନି ଦୌଡ଼ିକି, ଆଉ ସେ ତାଙ୍କର ମୋ ଘର ପଶୁଛନ୍ତି ଆଉ ବସନ୍ତ ଦାସ ଆଉ।
ଆଚ୍ଛା, ସେଇଠୁ?
ଆଉ ମୁଁ ଖୋଲି ଯାଇ ପଚାରିନି ଏଠି କାହିଁ ପଶୁଛ, ଆଉ କିଛି କହିଲେନି। ଆଉ ଯାଇ ଛେଳିକି ଦେଖିଲା ବେଳକୁ ବ୍ଲଡ଼ ହେଉଛି, ମୋ ଛେଳି ତାର ସକାଳୁ ମରିଗଲା ଆଉ।
କୋଉଠି ବ୍ଲଡ଼?
ପରିସ୍ରା ଦରଜାର ବ୍ଲଡ଼ ବାହାରିଛି ଆଉ। ଆଉ ସେ ତାର ମରିଗଲା ମୋ ଛେଳି। ଆଉ ମୁଁ ଛେଳି ଅନ୍ୟାୟ ମାଗୁଛି, ସେ ଗୋଟେ ପଶୁ ଜନ୍ତୁ। ଆଉ ସିଏ ପୁଣି ଶାସ୍ତି ଭୋଗିବ ଯଦି ସେ ଦଣ୍ଡ ପାଇବ ଦରକାର।
ଏହି ଘଟଣାଟି ପରେ ପୁଲିସ ଜାଣିବାକୁ ପାଇବାରୁ ଅଭିଯୁକ୍ତ ଯୁବକକୁ ସିମୁଳିଆ ଥାନାରେ ଅଟକ ରଖାଯାଇଥିଲା। ମାମଲାଟିର ଅନୁସନ୍ଧାନ କରାଯାଉଛି। ତେବେ ଏଭଳି ଅପରାଧରୁ ଜଣାପଡ଼ୁଛି ଯେ ଅପରାଧୀର ମାନସିକତା ସମ୍ପର୍କରେ ବିକୃତ ମଣିଷ କେବଳ ଏଭଳି ଆଚରଣ କରିପାରେ ବୋଲି ମନସ୍ତତ୍ତ୍ୱବିତ୍ମାନେ ମତ ଦେଇଛନ୍ତି, ଯାହାକି ଏକ ସଭ୍ୟ ସମାଜରେ କେବେ ବି ଆଶା କରାଯାଇ ନପାରେ। ତେବେ ଏଭଳି ଲୋକମାନଙ୍କର ଚିକିତ୍ସା କେବଳ ମନସ୍ତତ୍ତ୍ୱ ସ୍ତରରେ କରାଗଲେ ସମାଜରେ ଏଭଳି ଆଚରଣ କମିପାରିବ ବୋଲି ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ କହିଛନ୍ତି। ସୋରରୁ ଶୁଭଲକ୍ଷ୍ମୀ ଦାସଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।